ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼କୁ ଆମର ବିଜୁ ଜନତା ଦଳର ସଭାପତି ଦଳରୁ ନିଲମ୍ବନ କଲେ, ସେତେବେଳେ ଆପଣମାନଙ୍କର ବହୁ ଉତ୍କଣ୍ଠାର ସହିତ ଆପଣମାନେ ପ୍ରଶ୍ନ ପଚାରୁଥିଲେ ଯେ ତାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଗଲା। ନବୀନ ବାବୁ କହିଥିଲେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ, କିନ୍ତୁ ସେ ଦଳ ବିରୋଧୀ କାର୍ଯ୍ୟ କ'ଣ ତାର ପ୍ରଶ୍ନ ମୋର ସାମ୍ବାଦିକ ଭାଇମାନଙ୍କ ମନରେ ବାରମ୍ବାର ବାରମ୍ବାର ଉଦ୍ବେଳିତ କରୁଥିଲା। ଆଉ କାଲି ବିଜୟ ମହାପାତ୍ରଙ୍କର ବକ୍ତବ୍ୟ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଆପଣମାନଙ୍କ ଆଗରେ ସେ ରଖିଛନ୍ତି। ସେ କହିଛନ୍ତି ଯେ ଆମେ 3 ମାସ ଆଗରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର୍ଡ କରୁଥିଲୁ ଏଇ ଘଟଣା ଘଟାଇବା ପାଇଁ। ତେଣୁ 3 ମାସ ଆଗରୁ ଯିଏ ଷଡ଼ଯନ୍ତ୍ର ରଚନା କରୁଥିଲେ, ବିଜୁ ଜନତା ଦଳରେ ରହି ବିଜୁ ଜନତା ଦଳରେ ଷଡ଼ଯନ୍ତ୍ର କରୁଥିଲେ ଏ ଦଳକୁ ଭାଙ୍ଗିବା ପାଇଁ, ଏ ଦଳର କ୍ରସ୍ ଭୋଟିଂ କରିବା ପାଇଁ, ଏ ଦଳର ବିଧାୟକମାନଙ୍କୁ ବିପଦଗାମୀ କରିବା ପାଇଁ, ନବୀନ ବାବୁ ଏକଥା ଜାଣିକି ତାଙ୍କୁ ସେତେବେଳେ ଦଳରୁ ସସ୍ପେଣ୍ଡ କରିଥିଲେ। ଏହା ଏକ ଉଚିତ ପଦକ୍ଷେପ ଥିଲା ଆମର ମାନ୍ୟବର ନବୀନ ପଟ୍ଟନାୟକର। ଆଜି ତାହା ସାବ୍ୟସ୍ତ ହେଇଛି ଓଡ଼ିଶାବାସୀଙ୍କ ଆଗରେ, ଆପଣମାନଙ୍କ ଆଗରେ। ଏ ପ୍ରଶ୍ନ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଆଗରେ ବିଜୟ ମହାପାତ୍ର ରଖିଛନ୍ତି, ମୁଁ ରଖୁନାହିଁ। ଦ୍ୱିତୀୟ କଥାକୁ ଆସିବି। କିଛି ବନ୍ଧୁ ବିଜୁ ଲିଗାସି କଥା କହୁଛନ୍ତି। ଗୋଟିଏ କଥା ତ ବ୍ୟୋମକେଶ ରାୟ ଆପଣମାନଙ୍କ ଆଗରେ କହିଲେ, ମୁଁ ମନେ ପକାଇଦେବି ବିଜୁ ଲିଗାସି କଥା। 1995 ମସିହାରେ ବିଜୁ ପଟ୍ଟନାୟକ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେବା ପାଇଁ କେଉଁମାନେ ପ୍ରତିବନ୍ଧକ ସାଜିଥିଲେ? ଯେଉଁ ବିଜୁ ପଟ୍ଟନାୟକକୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ, ଓଡ଼ିଶାବାସୀ ତାର ସାକ୍ଷୀ ଅଛନ୍ତି। ବିଜୟ ମହାପାତ୍ର ଏବଂ ତାଙ୍କର ସେହି ସହଯୋଗୀମାନେ ବିଜୁ ବାବୁଙ୍କୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ। ଇଏ ବିଜୁ ଲିଗାସି କଥା କହିବେ? ଏଇମାନେ ବିଜୁ ଲିଗାସି କଥା କହିବେ ଯେଉଁମାନେ ବିଜୁ ପଟ୍ଟନାୟକ ନାଁରେ ଜନ୍ମଦିନରେ ଆମ ରାଜ୍ୟରେ ପାଳିତ ହେଉଥିଲା ପଞ୍ଚାୟତରାଜ ଦିବସ, ଆଜି ବନ୍ଦ କରିଦେଇଛି ଭାରତୀୟ ଜନତା ପାର୍ଟିର ସରକାର। ବିଜୁ ପଟ୍ଟନାୟକ ନାଁରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପ୍ରଚଳିତ କରାଯାଇକି ଲକ୍ଷ ଲକ୍ଷ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲା, ଯାହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା, ତାକୁ ବନ୍ଦ କରିଦେଲା ଏ ସରକାର। ବିଜୁ ବାବୁଙ୍କ ନାଁରେ ଗୋଟେ ୟୁନେସ୍କୋ କଳିଙ୍ଗ ୟୁନେସ୍କୋ ପୁରସ୍କାର ବିଜୁବାବୁ ପ୍ରଚଳନ କରିଥିଲେ, ସମଗ୍ର ବିଶ୍ୱରେ ଓଡ଼ିଆମାନଙ୍କର ପରିଚୟ ସୃଷ୍ଟି କରିଥିଲା, ଓଡ଼ିଆ ଅସ୍ମିତାର ପରିଚୟ ଥିଲା। ଆଜି ଓଡ଼ିଆ ଅସ୍ମିତା କହୁଥିବା ସରକାର ତାକୁ ବି ବନ୍ଦ କରିଦେଲେ। ବିଜୁବାବୁଙ୍କ ନାଁରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ କ୍ରୀଡ଼ା ପୁରସ୍କାର ଦେବାକୁ ଯେଉଁ ଦିଆଯାଉଛି ତାକୁ ବନ୍ଦ କରିବାକୁ ବସିଥିଲେ, ଆପଣମାନଙ୍କର ଗଣମାଧ୍ୟମ ଏବଂ ଅନ୍ୟମାନେ ବିରୋଧ କରିବାରୁ ସେଥିରୁ ସେ ନିବୃତ୍ତ ରହିଲେ। ଇଏ ସେଇ ଦଳ ସହିତ ହାତ ମିଳେଇକି ବିଜୁ ଲିଗାସି କଥା ଉଠେଇବେ? କାଲି ସେଇ ଦଳ ପାଖରେ ସେଇ ଦଳର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି, ଦିଲ୍ଲୀପ ରାୟଙ୍କର କୋଟି କୋଟି ଟଙ୍କା ଆଗରେ ବିକ୍ରି ହେଇଛନ୍ତି। ଏମାନେ ବିଜୁ ଲିଗାସି କଥା କହିବେ? କେଉଁମାନେ କହୁଛନ୍ତି ବିଜୁ ଲିଗାସି କଥା? ଯେଉଁମାନଙ୍କର ବାପାମାନେ ଅତୀତରେ ଚୋରି କରିକି ସିବିଆଇ ଦ୍ୱାରା ଗିରଫ ହେଇଛନ୍ତି, ଜେଲରେ ରହିଛନ୍ତି, ସେମାନେ କୃତଜ୍ଞ ରହିବା କଥା ନବୀନ ପଟ୍ଟନାୟକ ପାଖରେ ଯେ ନବୀନ ପଟ୍ଟନାୟକ ବାପାମାନଙ୍କର କୁକର୍ମ ପାପ ଜାଣିକି ସୁଦ୍ଧା ଯେହେତୁ ସେମାନେ ଦଳରେ କାମ କରୁଥିଲେ, ନବୀନ ପଟ୍ଟନାୟକର ହୃଦୟ ସେତିକି ଉଦାର ଥିଲା ବୋଲି ପୁଅମାନଙ୍କୁ ସୁଯୋଗ ଦେଲେ, ଆଉ ଥରେ MLA ticket ଦେଇଛନ୍ତି ଏବଂ ଜିତିବା ପାଇଁ ଅର୍ଥ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ନିର୍ବାଚନ ପ୍ରଚାର କରିଛନ୍ତି, ବିଜୟୀ କରିକି କାହାକୁ ଥରେ କାହାକୁ ଦୁଇଥର ବିଧାୟକ କରିଛନ୍ତି। କିନ୍ତୁ ତମ ବାପାମାନଙ୍କର କୁକର୍ମ ଅପକର୍ମକୁ ଲୁଚେଇବାକୁ ଯାଇକି ତମେ ଆଜି ଯାହା ବ୍ୟୋମକେଶ ରାୟ କହିଲେ, ବାପାଙ୍କ ରାସ୍ତାରେ ପୁଅମାନେ ଚାଲିଛନ୍ତି। କ୍ରସ୍ ଭୋଟିଂ ବାପା କରିଥିଲେ, ପୁଅ ବି କଲେ। ବାପା ସିବିଆଇରେ ଚୋରି କରିକି ଚିଟଫଣ୍ଡ ଚୋର ହେଇକି ବନ୍ଧା ହେଇଥିଲେ, ପୁଅମାନେ ସେଇ ରାସ୍ତାରେ ଅଛନ୍ତି। କାଲି ପ୍ରମାଣିତ କରିଦେଲେ, କୋଟି କୋଟି ଟଙ୍କା ଆଗରେ ବିକ୍ରି ହେଇଗଲେ। ସେମାନେ ବିଜୁ ଲିଗାସି କଥା କହୁଛନ୍ତି କେବଳ ନିଜର ପାପକୁ ଲୁଚେଇବା ପାଇଁ, ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଭ୍ରମିତ କରିବା ପାଇଁ।